ବାରବାଟୀ କଟକରେ ଧୁମ ଛେଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯାଉଛି। ଆଉ ଏ ମ୍ୟାଚ୍ରେ ଗିଲ୍ ଫ୍ଲପ୍ ହୋଇଥିଲେ, ଅଭିଷେକ ଶର୍ମା ଫ୍ଲପ୍ ହୋଇଥିଲେ, ସୂର୍ଯ୍ୟକୁମାର ଫ୍ଲପ୍ ହୋଇଥିଲେ, ସମସ୍ତେ ଫ୍ଲପ୍ ହୋଇଥିଲେ। ଆଶା ଛାଡ଼ି ଦେଇଥିଲେ। ଭାରତୀୟ କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ କି ଆଜି ଦକ୍ଷିଣ ଆଫ୍ରିକା ଜିତିଯିବ, ଏତେ ବଡ଼ ସ୍କୋର ହେଇପାରିବ ନାହିଁ। ତାପରେ ମଇଦାନକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆରମ୍ଭ କରିଦେଇଥିଲେ କରେଣ୍ଟ ଭଳି ସଟ୍ ଖେଳିବା। ଧୁମ୍ ଛେଚିଥିଲେ ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ। କଟକରେ ଷ୍ଟାଡିୟମ ବାହାରକୁ ଅନେକ ବଲ୍ ବାହାର କରିଦେଇଥିଲେ। ତାଙ୍କ ସଟ୍କୁ ଦେଖିବା ପାଇଁ ବା ତାଙ୍କ ସଟ୍କୁ ଦେଖି ଲୋକମାନେ ମଧ୍ୟ ଆନନ୍ଦିତ ହୋଇଥିଲେ। ଯେଉଁ ବେଗରେ ସେ ବ୍ୟାଟ୍ ବୁଲାଉଥିଲେ, ଯେଉଁଭଳି ସଟ୍ ସେ ଖେଳୁଥିଲେ, ନିଶ୍ଚିତ ଭାବେ ପ୍ରଶଂସନୀୟ। ଆମେ କହିପାରିବା କଟକରେ ପାଣ୍ଡ୍ୟା ଗର୍ଜିଛନ୍ତି। ଷ୍ଟାଡିୟମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ କମ୍ପିଛି ଆଉ ଏ କମ୍ପନ ଦକ୍ଷିଣ ଆଫ୍ରିକାକୁ ଚହଲାଇ ଦେଇଛି। ଦକ୍ଷିଣ ଆଫ୍ରିକାର ଯେକୌଣସି ବୋଲର ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା ଧୁମ୍ ଛେଚିଲେ, ଯାହା ନିଶ୍ଚିତ ଭାବେ ଭାରତୀୟ କ୍ରିକେଟକୁ ଭଲ ପାଉଥିବା ବା କଟକରେ ଷ୍ଟାଡିୟମରେ ଯେଉଁ କ୍ରିକେଟ ପ୍ରେମୀମାନେ ଥିଲେ ବା ଟିଭିରେ ଯେଉଁମାନେ ତାଙ୍କୁ ଦେଖୁଥିଲେ, ନିଶ୍ଚିତ ଭାବେ ଖୁସି ହୋଇଥିଲେ ଏବଂ ଟ୍ୱିଟରରେ ବା ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ପାଣ୍ଡ୍ୟାଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟ ମାଧ୍ୟମରେ ଶୁଭେଚ୍ଛା ଜଣାଯାଇଥିଲା। ଆସନ୍ତୁ ଦେଖିବା ରିପୋର୍ଟ। କଟକରେ କ୍ରିକେଟର ଫିଭର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିଛି ବାରବାଟୀରେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଟସ୍ ଜିତିଥିଲା ସାଉଥ ଆଫ୍ରିକା ଏବଂ ବୋଲିଂର ନିଷ୍ପତ୍ତି ନେଇଥିଲା। ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ଦେଇଥିଲା। ତେବେ ପ୍ରଥମେ ପ୍ରଥମେ ଯଦି ଆମେ ଦେଖିବା, ଶୁଭମନ ଗିଲ୍, ଅଭିଷେକ ଶର୍ମା ଏମାନଙ୍କର ୱିକେଟ୍ ପତନ ହେଲା ଏବଂ ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀ। ଶାନ୍ତ ପଡ଼ିଯାଇଥିଲା ବାରବାଟୀ ଷ୍ଟାଡିୟମର ମାହୋଲ। ଆଉ ଯେତେବେଳେ ପଡ଼ିଆକୁ ଆସିଥିଲେ ହାର୍ଦ୍ଦିକ, ଆରମ୍ଭ କରିଥିଲେ ଛକା ଚୌକାର ବର୍ଷା। ଗର୍ଜିଥିଲା ହାର୍ଦ୍ଦିକଙ୍କ ବ୍ୟାଟ୍, କମ୍ପିଥିଲା ପୁରା ଷ୍ଟାଡିୟମ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଏହି ଟି20 ଶୃଙ୍ଖଳା 2 ମାସ ପରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ର ପୂର୍ବ ପ୍ରସ୍ତୁତି ଦୃଷ୍ଟିରେ ଦେଖାଯାଉଛି। କଟକରେ ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିଣି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତକୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା। ଘରୋଇ ଦଳ ଏଠାରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଛି। ଫଳରେ ଅତିଥି ଟିମ୍କୁ 176 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। ହାର୍ଦ୍ଦିକ ଅପରାଜିତ 59 ରନ୍ ସଂଗ୍ରହ କରିଥିଲେ। ସେ 28ଟି ବଲ୍ରେ ଖେଳି 6ଟି ଚୌକା ଓ 4ଟି ଛକା ମାରିଥିଲେ।